ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟକର୍ତ୍ତା ଅଭ୍ୟାସ ବର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାଗୃହ, ନୟାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟକର୍ତ୍ତା ଅଭ୍ୟାସ ବର୍ଗ 21ରୁ 22 ମାର୍ଚ୍ଚ 2026 ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାଗୃହ, ନୟାଗଡ଼ଠାରେ ଅନୁଷ୍ଠିତ ହେଉଛି। ଉକ୍ତ ବୈଠକରେ ବର୍ଗରେ ଓଡ଼ିଶା ପୂର୍ବ ପ୍ରାନ୍ତର ଛଅଟି ଜିଲ୍ଲାରୁ ପ୍ରାୟ 60 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ରାଷ୍ଟ୍ରୀୟ ସହ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୀପକ ମହାନ୍ତି, ସସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ପ୍ରଚାରକ, ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ପୂର୍ବ କ୍ଷେତ୍ର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାରଣା, ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ପୂର୍ବ କ୍ଷେତ୍ର ସହ ସଂଗଠକ ସମ୍ପାଦକ ଉକ୍ତ ବୈଠକରେ 2 ଦିନ ଧରି ଉପସ୍ଥିତ ରହି ବିଭିନ୍ନ ଜିଲ୍ଲା ପଦାଧିକାରୀ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ସମସ୍ୟା ସମାଧାନ ନିରାକରଣ ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବିଶେଷ କରି ବିଦ୍ୟୁତ, ଗ୍ୟାସ୍, ଖାଦ୍ୟର ଅପମିଶ୍ରଣ, ନକଲି ଔଷଧ, ଘର ବାଡ଼ିର ସୂଚନା ଅଧିକାର, ଆରଟିଆଇ, ଗ୍ରାହକ ସୁରକ୍ଷା ଆଇନ ଅନୁମୋଦିତ 2020 ସମେତ ଅନ୍ୟାନ୍ୟ ଅନେକ ବିଷୟ ଉପରେ ଆଲୋଚନା ସହ ପ୍ରଶିକ୍ଷିତ ହୋଇଥିଲେ। ଓଡ଼ିଶା ସରକାରଙ୍କୁ ଗ୍ରାହକ ସୁରକ୍ଷା ଆଇନର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଜାଗରଣ କରିବା ପାଇଁ ଆବେଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଓଡ଼ିଶା ପୂର୍ବ ପ୍ରାନ୍ତର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମେନ୍ଦ୍ର ଜେନା ଅଧ୍ୟକ୍ଷତା କରିଥିଲେ। ସଂଘ ସମ୍ପାଦକ ଶ୍ରୀଯୁକ୍ତ ଅଭୟ ଅନିର୍ବାଣ, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ବେଉରା, ଉପାଧ୍ୟକ୍ଷ ମହେନ୍ଦ୍ର କୁମାର ପ୍ରଧାନ, ସଞ୍ଜୟ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଧୁଭୂଷଣ ନାୟକ, ପର୍ଯ୍ୟାୟତରଣ ପ୍ରମୁଖ ଶ୍ରୀଯୁକ୍ତ ଗଣେଶ୍ୱର ପରିଡ଼ା, ପ୍ରଚାର ପ୍ରମୁଖ ଅଧିବକ୍ତା ଶ୍ରୀଯୁକ୍ତ କୌସ୍ତବ ଚୌଧୁରୀ, ସହ ସଂଗଠନ ସମ୍ପାଦକ ପ୍ରସନ୍ନ ନାୟକ, ମହିଳା ପ୍ରମୁଖ ମାନିନୀ ଷଡ଼ଙ୍ଗୀ, ନୟାଗଡ଼ ଜିଲ୍ଲା ସଭାପତି ଅଭିମନ୍ୟୁ ପରିଚା, ଉପସଭାପତି ଅନ୍ତର୍ଯାମୀ ମହାନ୍ତି, ସଂଗଠନ ସମ୍ପାଦକ ସନ୍ତୋଷ ବିଶ୍ୱାଳ, ସମ୍ପାଦକ ରମେଶ ସେଠୀ, କୋଷାଧ୍ୟକ୍ଷ ଅଚ୍ୟୁତାନନ୍ଦ ନାୟକ, ସହ ସମ୍ପାଦକ ବଳଭଦ୍ର ବିଶ୍ୱାଳ, ଜିଲ୍ଲା ମହିଳା ପ୍ରମୁଖ ମୀନାକ୍ଷୀ ପ୍ରଧାନ ଓ ଜ୍ୟୋତିର୍ମୟୀ ନାୟକ, କାର୍ଯ୍ୟକର୍ତ୍ତା ରମେଶ ମହାରଣା, ଶରଚନ୍ଦ୍ର ବାଞ୍ଛ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଉକ୍ତ ବର୍ଗ ସୁଫଳ ଭାବେ ସମାହିତ ହୋଇଥିଲା।
କେନ୍ଦ୍ରୀୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁସାରେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ପୂର୍ବ ପ୍ରାନ୍ତର ଏଠି 2 ଦିବସୀୟ ପ୍ରଶିକ୍ଷଣ ଶିବିର ମାନେ ବର୍ଗ ହେଉଥିଲା। ଆଜି ତାର ସମାରୋହ। ଗ୍ରାହକ କାର୍ଯ୍ୟକର୍ତ୍ତା ମାନଙ୍କର ପ୍ରଶିକ୍ଷଣ ଶିବିର 2 ଦିନରେ ଆମର ଏଠି ସମ୍ପୂର୍ଣ୍ଣ ହେଇଛି। ଗ୍ରାହକ ପଞ୍ଚାୟତ କିପରି ଗ୍ରାହକ କାର୍ଯ୍ୟକର୍ତ୍ତା ମାନେ ସମାଜର ବିବିଧ କ୍ଷେତ୍ରରେ ହେଉଥିବା ଶୋଷଣ, ଗ୍ରାହକ ଶୋଷଣ, ଗ୍ରାହକ ଶୋଷଣ ମୁକ୍ତ ଭାରତ ହେଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଗଲା ଏବଂ ସେମାନେ କେମିତି ତଳ ସ୍ତରରେ, ପ୍ରାନ୍ତର ଜିଲ୍ଲା ସ୍ତରରେ, ଜିଲ୍ଲାର ବ୍ଲକ ସ୍ତରରେ ଆଉ ବ୍ଲକର ପଞ୍ଚାୟତ ସ୍ତରରେ କାମ କରିବେ ଶୋଷଣ ମୁକ୍ତ ଗ୍ରାହକ, ତେବେ ହିଁ ଶୋଷଣ ମୁକ୍ତ ଭାରତ ବର୍ଷ ହେଇପାରିବ, ତେବେ ବି ଭାରତ ସୁନାର ଭାରତ ବର୍ଷ ହେଇପାରିବ। ଇଏ ହିଁ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆଜି। ଗ୍ରାହକ ମାନଙ୍କ ପାଖରେ ସମ୍ପର୍କ କରିବା ପରେ କେମିତି ତାର ସମାଧାନ କରିପାରିବେ, ସେ ବିଷୟ ସବୁ ଭିନ୍ନ ଭିନ୍ନ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଗଲା।
ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଓଡ଼ିଶା ପୂର୍ବ ପ୍ରାନ୍ତର 2 ଦିନିଆ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶିକ୍ଷଣ ଶିବିର 20 ମାର୍ଚ୍ଚ ଆଉ 21 ମାର୍ଚ୍ଚ, 21 ମାର୍ଚ୍ଚ ଓ 22 ମାର୍ଚ୍ଚ ଏଠାରେ ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଏକ ସର୍ବଭାରତୀୟ ସ୍ତରର ଅର୍ଗାନାଇଜେସନ, ଯିଏକି 50 ବର୍ଷ ଧରି ଗ୍ରାହକମାନଙ୍କର ସୁରକ୍ଷା, ଗ୍ରାହକମାନଙ୍କର ପ୍ରଶିକ୍ଷଣ ଏବଂ ଗ୍ରାହକ ଆନ୍ଦୋଳନ, ଗ୍ରାହକମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କେମିତି ଆନ୍ଦୋଳନ ମାଧ୍ୟମରେ ବି ସମାଧାନ କରିବ, ସେ ପରିପ୍ରେକ୍ଷୀରେ ନିଜକୁ ଉତ୍ସର୍ଗୀକୃତ କରିଛି। ଏବଂ ଯଦି ଆପଣ ଦେଖିବେ ଯେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ହେଉଛି ବାୟ ଗ୍ରାହକଚ, ଫର ଗ୍ରାହକଚ ଆଣ୍ଡ ଅଫ ଗ୍ରାହକଚ, ଗ୍ରାହକମାନଙ୍କ ପାଇଁ, ଗ୍ରାହକମାନଙ୍କ ଦ୍ୱାରା ଓ ଗ୍ରାହକମାନଙ୍କର ହିଁ। ତେଣୁ ଏଇ ଗ୍ରାହକମାନଙ୍କ ପାଇଁ ଯେଉଁ ଯେଉଁ ଆଇନ ଅଛି, ରେରା ହଉ, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ହଉ, ଯାହା ଯାହା ଗ୍ରାହକମାନଙ୍କର ତାକୁ ସେମାନେ ଉପଯୋଗ କରିପାରିବେ, ଏହି ପରିପ୍ରେକ୍ଷୀରେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ 2 ଦିନ ଧରି ଏଠାରେ ପ୍ରଶିକ୍ଷଣ ଦିଆଯାଉଥିଲା।
ମୋ ନାଁ ଅଭିମନ୍ୟୁ ପରିଡ଼ା। ମୁଁ ଆମ ନୟାଗଡ଼ ଜିଲ୍ଲାର ଅଖିଳ ଭାରତ ଗ୍ରାହକ ପଞ୍ଚାୟତର ସଭାପତି ଅଛି। ଆଜି ଆମ ପୂର୍ବ ପ୍ରାନ୍ତର ସବୁ ଷ୍ଟେଟ୍ ଲେଭେଲ ସବୁ ଆସିଥିଲେ। 10-15 ଜିଲ୍ଲା, 8ଟା ଜିଲ୍ଲାର ସବୁ କର୍ମକର୍ତ୍ତା ଆସିଥିଲେ, ପ୍ରାୟ 60-70 ପାଖାପାଖି। ଆଜି ଆମ ନୟାଗଡ଼ ଶିଶୁ ମନ୍ଦିରରେ ମିଟିଂ ହେଇଥିଲା। ସବୁ ଗ୍ରାହକମାନେ କେମିତି ଶୋଷଣ ହେଉଛନ୍ତି, ତାଙ୍କୁ କେମିତି ମୁକ୍ତ କରିବା, ସେ ବିଷୟରେ ଆମର ଭାଷଣ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ କିନ୍ତୁ ମେନ୍ ହେଉଛି, କମ୍ପ୍ୟୁଟରରେ ଆପଣ ମାଛ ନେଉଛନ୍ତି, ପରିବା ନେଉଛନ୍ତି, କମ୍ପ୍ୟୁଟରରେ ହାତ ମାରିଲେ 200 ପଡୁଛି। ଯଦି ସେକେଣ୍ଡ ଟାଇମ୍ ହାତ ମାରିଲେ 200 ପଡୁଛି, ଆପଣ ସେଇଟାକୁ ମାର୍କ କରିବେ। ଲୋକ ଜାଣିପାରୁନାହାନ୍ତି। ମେଡିସିନ, ଡୁପ୍ଲିକେଟ ମେଡିସିନ ଆସିକି ଲୋକ ଚାଲି ଯାଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ସେମାନେ ଯଦି 50 ଟଙ୍କାରେ ଆଣିବେ, 100 ଟଙ୍କା ଖଣ୍ଡେ ଇନକମ୍ କରୁଛନ୍ତି। ମେଡିସିନ ବାବଦରେ ଆମେ ରେଜିଷ୍ଟ୍ରେସନ କରିବା, ସ୍ୱାସ୍ଥ୍ୟ ବିଭାଗକୁ ଟିକେ ଚେକଅପ୍ କରିବା, ମଣ୍ଡିରେ ଧାନ କେମିତି ଇଏ କରୁଛନ୍ତି, ଅଧିକା କାଟୁଛନ୍ତି। ଯଦି ଆମର ଅଖିଳ ଭାରତ ଗ୍ରାହକ ପଞ୍ଚାୟତ ମେମ୍ବର ମାନେ ରହିବେ, ସେମାନେ ସଚେତନ ରହିବେ। ଲୋକଙ୍କୁ ଜାଗ୍ରତ କରିବା ଏବଂ ଗ୍ରାହକମାନଙ୍କୁ କେମିତି ବୁଝେଇବା ଇଲେକ୍ଟ୍ରିକ ବାବଦ, ସେ ବିଷୟରେ ଆମର ବହୁତ ଆଲୋଚନା ହେଲା। 2 ଦିନ, 21, 22 ଆମ ପ୍ରଶିକ୍ଷଣ ଶିବିର ସବୁ ଇନଷ୍ଟ୍ରକ୍ସନ ସବୁ ଦେଲେ।
ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।